+3 Political Science Honours DSE 1 fifth semester ପାଇଁ ଅଟେ। ୟୁନିଟ୍ 1 ରହିଛି ମାନବିକ ଅଧିକାରର ଅବବୋଧ। ଆଜି ଆମେ ଏହି ଭିଡ଼ିଓରେ 3 ମାର୍କ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର, ମାନବିକ ଅଧିକାର ଲକ୍ଷଣ ଗୁଡ଼ିକ ଲେଖ। 1 ରହିଛି ମାନବିକ ଅଧିକାର ଗୁଡ଼ିକ ବ୍ୟକ୍ତିର ଜୀବନ, ଯୋଗ୍ୟତା ଓ ମର୍ଯ୍ୟାଦାର ସୁରକ୍ଷା କବଚ। 2, ସେଗୁଡ଼ିକର ମୌଳିକ, ସହଜାତ ଓ ହସ୍ତାନ୍ତରଣୀୟ। 3 ରହିଛି ସେଗୁଡ଼ିକ ସାର୍ବଜନୀନ ଓ ସର୍ବବ୍ୟାପୀ। 4 ରହିଛି ସେଗୁଡ଼ିକ ମୁଖ୍ୟତଃ 7 ଗୋଟି ମୌଳିକ ସ୍ୱାଧୀନତାର ସମାହାର। 5, ମିଳିତ ଜାତିସଂଘ ଦ୍ୱାରା ମାନବାଧିକାର ସାର୍ବଜନୀନ ଘୋଷଣାନାମା ମାନବ ଅଧିକାର ଗୁଡ଼ିକର ଆଧାରଶିଳା ରୂପେ ସ୍ୱୀକୃତ। 2 ନମ୍ବର, ମାନବିକ ଅଧିକାର। ଉତ୍ତର, ମାନବାଧିକାର ବିଭିନ୍ନ ଉପାୟରେ ଉଲ୍ଲଂଘନ ହୁଏ। ସେଗୁଡ଼ିକ ମଧ୍ୟରେ 1 ରହିଛି ବର୍ଣ୍ଣ, ଧର୍ମ, ଅଞ୍ଚଳ ଓ ଲିଙ୍ଗ ବିଦ୍ୱେଷ। 2 ରହିଛି ଦମନମୂଳକ ଆଇନ। 3 ରହିଛି ଆତଙ୍କବାଦ ଓ ହିଂସା। 4 ରହିଛି ପୁଲିସ ଓ ନିରାପତ୍ତା ବାହିନୀର ମାତ୍ରାଧିକ କାର୍ଯ୍ୟ। 5 ରହିଛି ଦୁର୍ନୀତି। 6 ରହିଛି ଶୋଷଣ। 7 ରହିଛି ସାମ୍ରାଜ୍ୟବାଦ ଓ ଉପନିବେଶବାଦ। 8 ରହିଛି ମନ୍ଦ ସାମାଜିକ ପରମ୍ପରା। 9 ରହିଛି ଅର୍ଥନୈତିକ ଅନୁନ୍ନତି ଏବଂ 10 ରହିଛି ଶିକ୍ଷା ଓ ସଚେତନତାର ଅଭାବ ଅନ୍ତର୍ଭୁକ୍ତ। 3 ନମ୍ବର, ଭାରତ ସମ୍ବିଧାନରେ ମାନବିକ ଅଧିକାରର ସୁରକ୍ଷା। ଉତ୍ତର, ଭାରତରେ 1993 ମସିହାରୁ ଜାତୀୟ ମାନବାଧିକାର ଆୟୋଗ ଓ 2003 ମସିହାରୁ ଓଡ଼ିଶା ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟ କରୁଛନ୍ତି। ଭାରତ ସମ୍ବିଧାନରେ ବର୍ଣ୍ଣିତ ମୌଳିକ ଅଧିକାର ସମେତ ବିଭିନ୍ନ ବ୍ୟବସ୍ଥା, ନ୍ୟାୟାଳୟର ସ୍ୱାଧୀନତା, ନ୍ୟାୟିକ ପୁନରାବଲୋକନ କ୍ଷମତା ଓ ନ୍ୟାୟିକ ସକ୍ରିୟତାବାଦ, ଆଇନର ଶାସନ, ଭାରତୀୟ ପିଙ୍ଗଳ କୋଡ୍, ଫୌଜଦାରୀ କାର୍ଯ୍ୟବିଧି ଆଇନ, ଭାରତୀୟ ସାକ୍ଷ୍ୟ ଅଧିନିୟମ, ପୁଲିସ ଆଚରଣ ସଂହିତା, ଗଣମାଧ୍ୟମ, ସଂସଦ, ରାଜନୈତିକ ଦଳ, ସ୍ୱେଚ୍ଛାଚାରୀ ସଂଗଠନ ଓ ବିଭିନ୍ନ ଆଇନ ଭାରତରେ ମାନବିକ ଅଧିକାର ସୁରକ୍ଷା ଦିଗରେ ସଫଳ ସହ କାର୍ଯ୍ୟ କରୁଛନ୍ତି। 4, ମାନବିକ ଅଧିକାରର ମୌଳିକ ସ୍ୱାଧୀନତା। ଉତ୍ତର, ମାନବାଧିକାର ମୁଖ୍ୟତଃ 7 ଗୋଟି ମୌଳିକ ସ୍ୱାଧୀନତାର ସମଷ୍ଟିକୁ ବୁଝାଏ। ସେଗୁଡ଼ିକ ହେଲା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଦେଶ, ମାନବ ଉତ୍ପତ୍ତି ଆଦି ଭେଦଭାବରୁ ସ୍ୱାଧୀନତା। 2 ରହିଛି ତଥା ମତବ୍ୟକ୍ତ କରିବାର, ନିଷ୍ପତ୍ତି ନେବାର ଓ ସଂଗଠନ କରିବାର ସ୍ୱାଧୀନତା। 3 ରହିଛି ପ୍ରତ୍ୟେକ ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତି ନିରୂପଣ ଓ ତାହାର ବିକାଶ ପାଇଁ ସ୍ୱାଧୀନତା। 4 ରହିଛି ଦାରିଦ୍ର୍ୟ ବିରୁଦ୍ଧରେ ସ୍ୱାଧୀନତା। 5 ରହିଛି ଜୀବନ ପ୍ରତି ଭୟ, ଅତ୍ୟାଚାର, ମନମୁଖୀ ଗିରଫଦାରୀ, ହିଂସାତ୍ମକ ବ୍ୟବହାର ଶିକାର ହେବା ଭଳି ବିରୁଦ୍ଧରେ ସ୍ୱାଧୀନତା। 6 ରହିଛି ଅନ୍ୟାୟ କିମ୍ବା ଆଇନର ଅପବ୍ୟବହାର। 5 ନମ୍ବର, ପ୍ରଥମ ପିଢ଼ିର ଅଧିକାର। ଉତ୍ତର, ମିଳିତ ଜାତିସଂଘର ସାଧାରଣ ପରିଷଦ ଡିସେମ୍ବର ମାସ 16 ତାରିଖ ଦିନ 1966 ମସିହାରେ ନାଗରିକ ଓ ରାଜନୈତିକ ଅଧିକାରର ଆନ୍ତର୍ଜାତୀୟ ଚୁକ୍ତିପତ୍ରକୁ ଗ୍ରହଣ କଲା। ଏହି ଚୁକ୍ତିପତ୍ରରେ ନାଗରିକ ଓ ରାଜନୈତିକ ଅଧିକାର ଗୁଡ଼ିକର ପରିସର, ମାନବ ଚରିତ୍ର ନିର୍ଦ୍ଧାରଣ କରାଯାଇଛି। ଏହି ଅଧିକାର ଗୁଡ଼ିକ ମୌଳିକ ଓ ଯେଉଁ ରାଷ୍ଟ୍ର ସମୂହ ଏହି ଚୁକ୍ତିପତ୍ରକୁ ସମର୍ଥନ କରିଛନ୍ତି, ସେମାନେ ନୀତିଗତ ଦୃଷ୍ଟିରୁ ଏହି ଅଧିକାରଗୁଡ଼ିକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଉତ୍ତରଦାୟୀ ରହିବେ। ଏହି ଚୁକ୍ତିପତ୍ରରେ ଅଧିକାରଗୁଡ଼ିକ କିପରି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଏହି ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ରାଷ୍ଟ୍ର ସମୂହ ପ୍ରତିଶ୍ରୁତିବଦ୍ଧ। ଏହି ଅଧିକାର ଗୁଡ଼ିକର ସୁରକ୍ଷା ଓ କାର୍ଯ୍ୟକାରିତା କ୍ଷେତ୍ରରେ ରାଷ୍ଟ୍ରଗୁଡ଼ିକ ବର୍ଣ୍ଣ, ଧର୍ମ, ଭାଷା, ଜାତି, ରାଜନୈତିକ ମତ, ଧନ ସମ୍ପତ୍ତି, ଜନ୍ମସ୍ଥାନ, ଜାତୀୟ ସାମାଜିକ ଉତ୍ପତ୍ତି ଆଦିରେ ଉର୍ଦ୍ଧ୍ୱ ରହି କାର୍ଯ୍ୟ କରିବେ। ଏହି ଅଧିକାର ଗୁଡ଼ିକର ଉଲ୍ଲଂଘନ ପରିପ୍ରେକ୍ଷୀରେ ନ୍ୟାୟାଳୟ ବା ଟ୍ରିବ୍ୟୁନାଲ ନୀତି ନିର୍ଦ୍ଧାରଣ କରିପାରିବ। 6 ନମ୍ବର, ଦ୍ୱିତୀୟ ପିଢ଼ିର ମାନବିକ ଅଧିକାର। ଉତ୍ତର, ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଅଧିକାରର ଆନ୍ତର୍ଜାତୀୟ ଚୁକ୍ତିପତ୍ରରେ 31ଟି ଧାରା ଅଛି ଓ ଏହାକୁ 5 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ରହିଛି ଆତ୍ମନିର୍ଧାରଣ ପାଇଁ ଲୋକଙ୍କର ଅଧିକାର। ଭାଗ 2 ରହିଛି ଅନୁମୋଦନ କରିଥିବା ରାଷ୍ଟ୍ର ସମୂହଗଣ ସାଧାରଣ ଆଇନଗତ ବାଧ୍ୟତା। ଭାଗ 3 ରହିଛି ଅସଲ ଅଧିକାର। ଭାଗ 4 ରହିଛି ଆନ୍ତର୍ଜାତୀୟ କାର୍ଯ୍ୟାନ୍ୱୟର କୌଶଳ। ଭାଗ 5 ରହିଛି ମାନବିକ ଅଧିକାର ଚୁକ୍ତି ସମ୍ବନ୍ଧୀୟ ବ୍ୟବସ୍ଥା। ଜାନୁଆରୀ ମାସ 3 ତାରିଖ 1976 ମସିହାରେ କାର୍ଯ୍ୟକାରୀ ହୋଇଥିବା ଆର୍ଥିକ, ସାମାଜିକ, ସାଂସ୍କୃତିକ ଅଧିକାରର ଆନ୍ତର୍ଜାତିକ ଚୁକ୍ତିପତ୍ର ଅନୁଯାୟୀ ନିମ୍ନୋକ୍ତ ଧାରା 6ରୁ 15 ଯାଏଁ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ସମ୍ପର୍କିତ ଅଧିକାର ଗୁଡ଼ିକ ଚିହ୍ନଟ କରାଯାଇଛି। 7 ନମ୍ବର, ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା। ଉତ୍ତର, ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଥିଲା ପ୍ରଥମ ବ୍ୟାପକ ମାନବାଧିକାର ସମ୍ବନ୍ଧୀୟ ଦଲିଲ। ସବୁ ରାଷ୍ଟ୍ର ଓ ସମାଜ ପାଇଁ ଏହା ପ୍ରଯୁଜ୍ୟ ଅଟେ। ଧନୀ, ଗରିବ, ବିକଶିତ ଓ ପଛୁଆ କୌଣସି ରାଷ୍ଟ୍ର ଏହି ସନନ୍ଦର ବାହାରେ ନୁହେଁ। ଏହି ଘୋଷଣାନାମା ପଛରେ ଅଛି ଜାତିସଂଘର ଆଇନଗତ ଓ ନୈତିକ ସମର୍ଥନ। ଜାତିସଂଘର ଅର୍ଥ, ଜାତିସଂଘର ମୂଳ ଆଦର୍ଶ ଓ ମୂଲ୍ୟବୋଧ ଏଥିରେ ପ୍ରତିଫଳିତ। ଊଣାଧିକେ ପ୍ରତ୍ୟେକ ଦେଶର ସମ୍ବିଧାନରେ ଏହି ଘୋଷଣାନାମାରେ ଅନ୍ତର୍ଭୁକ୍ତ କେତେକ ମୂଲ୍ୟବାନ ଅଧିକାର ସ୍ଥାନ ପାଇଛି। ମାନବିକ ଅଧିକାରକୁ ସମ୍ମାନ ଜଣାଇ ବିଭିନ୍ନ ଦେଶ ଆବଶ୍ୟକୀୟ ଆଇନ ପ୍ରଣୟନ କରିଛନ୍ତି। ଅନେକ ଦେଶରେ ମାନବିକ ଅଧିକାର ଆୟୋଗ ଗଢ଼ାଯାଇଛି। ଲୋକମାନେ କିପରି ମାନବିକ ଅଧିକାରରୁ ବଞ୍ଚିତ ନ ହେବେ, ତାହା ଦେଖିବା ହେଉଛି ଏହିସବୁ ଆୟୋଗର ମୁଖ୍ୟ କାର୍ଯ୍ୟ। ଏହି ଆୟୋଗ ଗୁଡ଼ିକ ସରକାରଙ୍କୁ ମାନବିକ ଅଧିକାର ବିଷୟରେ ସଚେତନ କରାଇ ନିଜର କର୍ତ୍ତବ୍ୟ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଓ ପ୍ରବର୍ତ୍ତାଉଛନ୍ତି। ସେମାନେ ଲୋକମାନଙ୍କ ମଧ୍ୟରେ ମାନବିକ ଅଧିକାର ବିଷୟରେ ସଚେତନ ସୃଷ୍ଟି କରୁଛନ୍ତି। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାକୁ ଯଥାର୍ଥରେ ମାନବିକ ଅଧିକାରର ଆନ୍ତର୍ଜାତୀୟ ମାଗ୍ନାକାର୍ଟା ରୂପେ ଅଭିହିତ କରାଯାଇଛି। ଏହା ପ୍ରତି ଦେଶମାନଙ୍କର ସମ୍ମାନ ଅଛି, କିନ୍ତୁ ସେମାନଙ୍କ ଆଇନଗତ ବାଧ୍ୟବାଧକତା ନାହିଁ। ଏଥିରେ ଅନ୍ତର୍ଭୁକ୍ତ ଅଧିକାର ଗୁଡ଼ିକୁ କାର୍ଯ୍ୟକାରୀ କରାଇବାକୁ ଗୋଟିଏ ଦେଶରେ ମାନବିକ ଅଧିକାର ଉଲ୍ଲଂଘନ ସହଜରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। 8 ନମ୍ବର, ମାନବିକ ଅଧିକାର। ଉତ୍ତର, ମଣିଷକୁ ମଣିଷ ଭଳି ଓ ମର୍ଯ୍ୟାଦାର ସହ ବଞ୍ଚିବାକୁ ଯାହା ଯାହା ଦରକାର, ଯେଉଁ ସବୁ ଅଧିକାର ସବୁ ଦରକାର, ତାହା ମାନବିକ ଅଧିକାର। ତାହେଲେ ମାନବିକ ଅଧିକାର କାହାକୁ କୁହାଯାଏ? ମଣିଷକୁ ମଣିଷ ଭଳି ଓ ମର୍ଯ୍ୟାଦାର ସହିତ ବଞ୍ଚିବାକୁ ଯାହା ଯାହା ଦରକାର, ଯେଉଁ ସବୁ ଅଧିକାର ଗୁଡ଼ିକ ଦରକାର, ତାହାକୁ ମାନବିକ ଅଧିକାର କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଦେଶ, ଅଞ୍ଚଳ, ଲିଙ୍ଗ ନିର୍ବିଶେଷରେ ଏ ଅଧିକାର ସମସ୍ତଙ୍କୁ ମିଳିଥାଏ। ନୈତିକତା ବି ଏହି କଥା କହେ। ମାନବିକ ଅଧିକାର ସାର୍ବଜନୀନ। ବ୍ୟକ୍ତିମାନେ ହିଁ ମାନବିକ ଅଧିକାର ଉପଭୋଗ କରନ୍ତି ବା ଦାବି କରନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଏସବୁ ଅଧିକାର ପାଇବା ପାଇଁ ହକଦାର। ମାନବିକ ଅଧିକାର କହିଲେ ଜଣେ ମଣିଷର ଅଧିକାର ବୁଝାଏ, କୌଣସି ସମାଜ ବା ଜାତି ବା ଦେଶର ଅଧିକାର ନୁହେଁ। ଅତ୍ୟାଚାର, ଶୋଷଣ, ଅନ୍ୟାୟର ଇତିହାସ ଯେମିତି ପୁରୁଣା, ଏହିସବୁ ବିରୋଧରେ ଆନ୍ଦୋଳନ ଓ ସଂଗ୍ରାମ ସେତିକି ପୁରୁଣା। ବିଲାତ, ବ୍ରିଟେନରେ ଅତୀତରେ ରାଜାମାନେ ଅତ୍ୟାଚାରୀ ଥିଲେ। ସେମାନେ ଲୋକମାନଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରିଥିଲେ। ତେଣୁ ସେମାନଙ୍କ ଅତ୍ୟାଚାର ବିରୋଧରେ ଆନ୍ଦୋଳନ ହେବା ଫଳରେ ସେମାନଙ୍କୁ କିଛି ଅଧିକାର ମିଳିଥିଲା। ତ୍ରୟୋଦଶ ପ୍ରଥମ ଭାଗରେ 1225 ମସିହାରେ ବ୍ରିଟେନରେ ପ୍ରଚଳିତ ହୋଇଥିବା ମାଗ୍ନାକାର୍ଟା, ଯାହା ଥିଲା ବ୍ୟକ୍ତିର ସ୍ୱାଧୀନତା ଓ ଅଧିକାରର ଏକ ଗୁରୁତ୍ୱପୂର୍ଣ୍ଣ ଶାସନ ସନନ୍ଦ। ମାନବିକ ଅଧିକାର କ୍ଷେତ୍ରରେ ଆଉ କେତୋଟି ମାଇଲ ପଥର ହେଉଛି 1976 ମସିହାରେ ଆମେରିକା ସ୍ୱାଧୀନତା ଘୋଷଣାନାମା ଏବଂ 1989 ମସିହାରେ ଫ୍ରାନ୍ସର ବ୍ୟବସ୍ଥାପିକା ସଭା ଦ୍ୱାରା ଗୃହୀତ ମାନବ ଓ ନାଗରିକ ଅଧିକାର ଘୋଷଣାନାମା। ଏଗୁଡ଼ିକ ଘୋଷଣା କରିଥିଲେ ଯେ ସରକାର ବ୍ୟକ୍ତିର ଅଧିକାର, ସ୍ୱତନ୍ତ୍ରତା ଓ ସୁଖର ଅନ୍ୱେଷଣକୁ ଦମନ କରିପାରିବେ ନାହିଁ। 9 ନମ୍ବର, ଅଧିକାରର ଲକ୍ଷଣ। ଉତ୍ତର, ଅଧିକାରର ଲକ୍ଷଣ ଗୁଡ଼ିକ ହେଲା, 1 ରହିଛି ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିତ୍ୱର ବିକାଶରେ ଅଧିକାର ସହାୟକ ହୋଇଥାଏ। ଅଧିକାର ହେଉଛି ବ୍ୟକ୍ତି ପାଇଁ କେତେକ ବାହ୍ୟ ସୁବିଧା ସୁଯୋଗ, ଯାହା ବିନା ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇପାରିବ ନାହିଁ। 2 ରହିଛି ସାମୂହିକ ସ୍ୱାର୍ଥ ସାଧନ ପାଇଁ ଉପାଦେୟ। ଅଧିକାର ସଂକୀର୍ଣ୍ଣ ନୁହେଁ। ବ୍ୟକ୍ତିର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅଧିକାର ସାମାଜିକ ମଙ୍ଗଳ, ରାଷ୍ଟ୍ରୀୟ ସ୍ୱାର୍ଥ ସାଧନ ପାଇଁ ଉପଯୋଗ ହୋଇଥାଏ। 3 ରହିଛି ସମାନ ଅଧିକାର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତ ନାଗରିକ ସମାନ ଅଧିକାର ଉପଭୋଗ କରିବା ଉଚିତ। 4 ରହିଛି ରାଷ୍ଟ୍ର ଓ ସମାଜ ଦ୍ୱାରା ସ୍ୱୀକୃତ। ବ୍ୟକ୍ତିର ଅଧିକାର ରାଷ୍ଟ୍ର ସମାଜ ଦ୍ୱାରା ସ୍ୱୀକୃତ। ସେମାନଙ୍କ ସ୍ୱୀକୃତି ବିନା ବ୍ୟକ୍ତିର ଅଧିକାର ମୂଲ୍ୟହୀନ ହୋଇପଡ଼େ। 5 ରହିଛି ଅଧିକାର ଗତିଶୀଳ। ବ୍ୟକ୍ତିର ଅଧିକାର ଗୁଡ଼ିକ ଶାଶ୍ୱତ ବା ଅପରିବର୍ତ୍ତନୀୟ ନୁହେଁ। ସେଗୁଡ଼ିକ ଗତିଶୀଳ, ପରିବର୍ତ୍ତନଶୀଳ। ସମୟ ପରିସ୍ଥିତି ଅନୁଯାୟୀ ଅଧିକାରରେ ପରିବର୍ତ୍ତନ ଆସିଥାଏ।